ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ କାର୍ଯ୍ୟରତ ମୁଖ୍ୟ କିରାଣୀ ସୁମିତ୍ରା ପାଣିଗ୍ରାହୀ ଜଣେ ଅବସରପ୍ରାପ୍ତ କର୍ମଚାରୀ ଗଣପତି ରାଉତଙ୍କ ନିକଟରୁ ଏରିୟର ବିଲ୍ କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, 2013 ମସିହାରେ ପୌର କର୍ମଚାରୀ ଖରିଦା ଗ୍ରାମର ଗଣପତି ରାଉତ କାର୍ଯ୍ୟରୁ ଅବସର ନେଇଥିଲେ। କିନ୍ତୁ ଟଙ୍କାର ଏରିୟର ବିଲ୍ କରିବା ପାଇଁ ମୁଖ୍ୟ କିରାଣୀ ସୁମିତ୍ରା ତାଙ୍କୁ 6000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଏ ବାବଦରେ ଗଣପତି ବାଲେଶ୍ୱର ଭିଜିଲାନ୍ସରେ ଅଭିଯୋଗ କରିବାରୁ ଅଭିଯୋଗ ପାଇ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ହରେକୃଷ୍ଣ ମାଝୀ ଏବଂ ଭଦ୍ରକ ଭିଜିଲାନ୍ସ ଡିଏସ୍ପି ରାଉତରାୟଙ୍କ ନେତୃତ୍ୱରେ ଦୁଇଟି ଟିମ୍ ସୋର ପୌର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ସେଠାରେ ସୁମିତ୍ରା ଗଣପତିଙ୍କ ନିକଟରୁ ଲାଞ୍ଚ ଟଙ୍କା ପୌର କାର୍ଯ୍ୟାଳୟର ପିଅନ ପୀତବାସଙ୍କ ଜରିଆରେ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ଗଣପତି ରାଉତ। ମୁଁ ସୋର ମ୍ୟୁନିସିପାଲିଟିର ଜଣେ ରିଟାୟାର୍ଡ଼ ଏମ୍ପ୍ଲୟ। ମୁଁ 2013 ମସିହାରେ ରିଟାୟାର୍ଡ଼ କଲି। 2013ରେ ରିଟାୟାର୍ଡ଼ କଲା ପରେ ମୋର ଫାଇଲ୍ କଲେକ୍ଟର ପାଖକୁ ପଠାଇବା ପାଇଁ ମ୍ୟାଡ଼ାମକୁ ବହୁତ ରିକ୍ୱେଷ୍ଟ କଲା ପରେ ସିଏ ଫାଇଲ୍ଟା ପଠାଇଲେ। କିନ୍ତୁ କହିଲେ ପଇସା ନଦେଲେ ହେବନି, 1000 ଟଙ୍କା ଲେଖାଏଁ ନେବି, ତାପରେ ଫାଇଲ୍ର ହାତ ମାରିବି। 1000 ଟଙ୍କା ଦିଆଗଲା। ତାପରେ ଫାଇଲ୍ଟାକୁ ସିଏ ପଠାଇଲେ। ସେ ନିଜେ ପଠାଇଲେ କ'ଣ, ଆମେ ନେଇକି ସିଆଡ଼େ ବାଲେଶ୍ୱର ସବୁଆଡ଼େ ଆମେ କାମ କରିକି ଆଣିକି ତାକୁ ଫାଇଲ୍ଟା ଦେଲୁ। ଏରିୟର ବିଲ୍ଟା କର। ସେ ଏରିୟର ବିଲ୍ କରିବା ପାଇଁ ଆମକୁ ମାଗିଲେ ଯେ 6000 ଟଙ୍କା ନଦେଲେ ହେଇପାରିବ ନାହିଁ, ତାପରେ ଟ୍ରେଜେରୀର ଆଉ ଯାହା ଲାଗିବ ଦେବେ। ଆମେ 6000 ଟଙ୍କା ଦେବୁ, ଆପଣ କେତେ ଆଉ ପାଇବୁ? ତାକୁ ଫେର 6000 ଦେବୁ, ଆପଣ ଟିକେ କିଛି କମ୍ କରନ୍ତୁ। ନା, କମ୍ରେ ହେଇପାରିବନି, 6000 ଗୋଟେ ପଇସା କମ୍ ହେଇପାରିବନି। ତାପରେ ବାଧ୍ୟ ହେଇକି ମୁଁ କହିଲି ହଉ ଦେବା କହିକି ଯାଇକି ମୁଁ ଭିଜିଲାନ୍ସକୁ କମ୍ପ୍ଲେନ୍ କଲି।
ନା, ଆପଣ ଶୁଣନ୍ତୁ ଟିକେ। ମୁଁ
ତମେ
ଖବର ପାଇଲେ ଆସିବ।